ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲ୍ କ୍ରିପି କ୍ଲାଉଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ହରର ଷ୍ଟୋରି। ତ ଚାଲନ୍ତୁ ଶୁଣିବା। ଏ ପିରିୟଡ଼ ଗଣିତ ସାରଙ୍କର ଥିଲା, କିନ୍ତୁ ସାର୍ ଆଜି ଅନୁପସ୍ଥିତ, ବୋଧେ ନିଜର କେଉଁ ବ୍ୟକ୍ତିଗତ କାମ ପାଇଁ। ଆମକୁ ଭାରି ମଜା ଲାଗୁଥାଏ। ଏ ପିରିୟଡ଼ କେବଳ ମସ୍ତି ହେବ, କିନ୍ତୁ ଆମ ଭାବନାକୁ ଭୁଲ ପ୍ରମାଣିତ କରି ଶ୍ରେଣୀ ଭିତରକୁ ପଶି ଆସିଲେ ଆମ ପ୍ରିୟ ହିନ୍ଦୀ ଶିକ୍ଷକ। ଆମ୍ଭେମାନେ ଖୁସି ନହେଲେ ମଧ୍ୟ ନିରାଶ ବି ନଥିଲୁ, କାହିଁକିନା ସାର୍ ଆମକୁ ବିଭିନ୍ନ କାହାଣୀ ଶୁଣାଇବାରେ ମାହିର ଥିଲେ। ସାର୍ଙ୍କୁ ଦେଖିବା କ୍ଷଣି ବସିଗଲୁ ନିଜ ଜାଗାରେ ଓ ଅତି ଆଗ୍ରହର ସହ ଚାହିଁ ରହିଲୁ ସାର୍ଙ୍କୁ। ସାର୍ ବି କାଳ ବିଳମ୍ବ ନକରି ଆରମ୍ଭ କଲେ କାହାଣୀ, ଯାହାର ନାଁ ଥିଲା ଭିନ୍ନ ଏକ ରାତ୍ରି। ଡକ୍ଟର ରମାକାନ୍ତ ବାବୁ ରୋଗୀମାନଙ୍କ ଫାଇଲଗୁଡ଼ିକ ଭିତରେ ଏମିତି ହଜିଯାଇଛନ୍ତି ଯେ ଆଉ କୋଉ ଆଡ଼କୁ ନିଘା ନାହିଁ। ସେ ସବୁବେଳେ ଏମିତି ଅସହାୟମାନଙ୍କ ପାଇଁ ସର୍ବଦା ଉତ୍ସର୍ଗିତ। ପିଲାବେଳୁ ନିଜ ବୋଉର ସେବାକୁ ଦେଖିଛନ୍ତି, ସେ କିପରି ଦରଦୀ ଥିଲେ। ବୋଉ ତାଙ୍କର ଆଦର୍ଶ। ସେଥିପାଇଁ ତ ସହରର ଚାକଚକ୍ୟ ଜୀବନକୁ ଛାଡ଼ି ଏଇ ନିର୍ଜନ ବଣ ପାହାଡ଼ ଭରା ଆଦିବାସୀ ଅଞ୍ଚଳକୁ ଆପଣେଇ ନେଇଛନ୍ତି। ଲକ୍ଷ୍ୟ କେବଳ ନିସ୍ୱାର୍ଥପର ସେବା। ବୋଉ ଆରପାରିରେ ସତ, କିନ୍ତୁ ସଦାବେଳେ ତାର ସେଇ ବାଣୀ ସର୍ବଦା ତାଙ୍କ କାନରେ ଗୁଞ୍ଜରିତ, ମାନବ ସେବା ହିଁ ମାଧବ ସେବା। ସେ ରାତ୍ରି ଭୋଜନ ପରେ ନିଜ ରୋଗୀମାନଙ୍କ ଫାଇଲ ଦେଖିବା ନିତ୍ୟକର୍ମ ପରି ଏହା ଆଜି ବି ଜାରି ଅଛି। ବାହାରେ ଝିପ୍ ଝିପ୍ ବର୍ଷା ସାଙ୍ଗକୁ ବିଜୁଳିର ଲୁଚକାଳି ଖେଳ। ଝରକାରେ ଠକ୍ ଠକ୍ ଶବ୍ଦ ହେଲା। ଡାକ୍ତରବାବୁ ଫାଇଲରୁ ମୁଣ୍ଡ ଟେକି ଚାହିଁଲେ, ବୋଧେ ବର୍ଷା ପବନଙ୍କ ଏ କାରସାଦି। ପୁଣି ମୁଣ୍ଡ ଗୁଞ୍ଜିଦେଲେ ଫାଇଲରେ। ପୁନଃ ଠକ୍ ଠକ୍। ଏଥର ଡାକ୍ତରବାବୁ ଜାଣିଗଲେ ଏ କାହାର କାରସାଦି ନୁହେଁ, ବରଂ ବାହାରେ କିଏ ଅପେକ୍ଷାରତ। ବିଜୁଳି ଆଲୁଅରେ ସେ ଦେଖି ସାରିଥିଲେ ଆଗନ୍ତୁକକୁ। ଅବିଳମ୍ବେ ଖୋଲିଦେଲେ ଦୁଆର। ବାହାରେ 25 କି 30 ବର୍ଷର ଯୁବକ। ବେଶଭୂଷା ଆଦିବାସୀ ପରି। ବହୁତ ବ୍ୟସ୍ତ ଜଣାପଡ଼ୁଛି। ଡାକ୍ତରବାବୁ କାରଣ ପଚାରନ୍ତେ ଉତ୍ତର ଆସିଲା, ମୋର ମା ବିମାର ପଡ଼ିଛି, ଝଟି ଆସେ ବାବୁ। ନିଜର ଡାକ୍ତରୀ ଜିନିଷ ସହ ଛତା ଖଣ୍ଡେ ନେଇ ବାହାରିଗଲେ ଡାକ୍ତରବାବୁ। ଯାହା ବି ହୋଇଯାଉ, କାହାକୁ ମନା କରିପାରନ୍ତିନି। ହଁ, ଆଜି ଟିକେ ପାଗ ଖରାପ, କିନ୍ତୁ ଡାକ୍ତରବାବୁଙ୍କ ନିଜ କର୍ତ୍ତବ୍ୟ କରିବାରେ ପ୍ରତିବନ୍ଧକ ସୃଷ୍ଟି କରିପାରିନଥିଲା। ଡାକ୍ତରବାବୁ ଏଠାକୁ ଆସିବାର 6 ମାସ ହୋଇଗଲାଣି। ରୋଗୀ ବହୁତ ଆସନ୍ତି। ସମୟ ସମୟ ଯାଇ ଘରେ ବି ଦେଖି ଆସନ୍ତି, କିନ୍ତୁ ଦିନରେ, କେବେ ରାତିରେ ଏପରି ଯାଇନାହାନ୍ତି। ପିଲାଟି ଓଦା ହୋଇଗଲାଣି, ଆଉ ଆଗେଇ ଆଗେଇ ଚାଲିଛି। ଡାକ୍ତରବାବୁ ତା'ଠାରୁ ଢେର ପଛରେ। ପିଲାଟି ତା ମା ପାଇଁ କେତେ ବ୍ୟସ୍ତ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ଡାକ୍ତରବାବୁଙ୍କର ନିଜ ବୋଉ କଥା ମନେ ପଡ଼ିଗଲା। ଆଖି ଜକେଇ ଆସିଲା। ଯାହା ବି ହଉ, ପିଲାଟିର ମାଆକୁ କିଛି ହେବାକୁ ଦେବିନି। ପାହାଡ଼ିଆ ଅଙ୍କାବଙ୍କା ରାସ୍ତାରେ ଯିବାଟା ତାଙ୍କ ପାଇଁ ସହଜସାଧ୍ୟ ନଥିଲା। ପରନ୍ତୁ ପିଲାଟି ଏତେ ସହଜରେ ଗତି କରୁଥାଏ, ଦେଖିବା ଉପଯୋଗୀ ଥିଲା। ଅନେକ ବାଟ ଆସିଗଲେଣି ଡାକ୍ତରବାବୁ। ଡାକ ଦେଲେ, ଆରେ ଆଉ କେତେ ବାଟ? ପିଲାଟି ଆଙ୍ଗୁଳି ନିର୍ଦ୍ଦେଶ କଲା। ଡାକ୍ତରବାବୁ ଚାହିଁଲେ ସେ ଦିଗକୁ। କିଛି ଦୂରତାରେ ଆଲୁଅଗୁଡ଼ା ଦୃଶ୍ୟମାନ ହେଉଥାନ୍ତି। ଆଦିବାସୀମାନଙ୍କ ଘର ଗାଁ ଭଳି ନୁହେଁ। ପୁଳା ପୁଳା ହୋଇ ଘର ବନେଇଥାନ୍ତି ପାହାଡ଼ ଉପରେ। ଡାକ୍ତରବାବୁ ହଠାତ୍ ରହିଗଲେ। ବିଜୁଳି ଆଲୁଅରେ ସେ ସ୍ପଷ୍ଟ ଦେଖିପାରୁଥାନ୍ତି ଆଗରେ ଥିବା ଗୋଟେ ଛୋଟ ବନ୍ଧକୁ, ଯାହାର ତଳେ ପାଣିର ସୁଅ। ସେ ବନ୍ଧ କୋଉ କଂକ୍ରିଟର ନଥିଲା, ଗୋଟେ ମୁଣ୍ଡବିହୀନ ନଡ଼ିଆ ଗଛର। ପିଲାଟି ତା ଉପରେ ଅତି ସାମାନ୍ୟ ଭାବରେ ଚଢ଼ିକି ପାର ହୋଇଗଲା।
ହେଲେ ଡାକ୍ତରବାବୁ ଗୋଟେ ପାଦ ବି ଆଗକୁ ବଢ଼ାଇ ପାରିଲେନି। ତାଙ୍କ ପାଦ ଥରିଲା। ପିଲାଟି ଆରପଟରେ ସେମିତି ଚାହିଁ ରହିଥାଏ। ଡାକ୍ତରବାବୁ ଜୋରରେ ଚିତ୍କାର କଲେ, ଆରେ କ'ଣ କର, ମୁଁ ୟା ଉପରେ ଯିବି କେମିତି? ତୋ ମା ପାଖରେ ପହଞ୍ଚିବା ବିଳମ୍ବ ହୋଇଯିବ। ପିଲାଟି ଏତିକି ଶୁଣିଛି କି ନାହିଁ, ଆଗଉ ଆଗଉ ଯାଇ ଡାକ୍ତରବାବୁଙ୍କ ଦୃଷ୍ଟି ଅଗୋଚର ହୋଇଗଲା। ଡାକ୍ତରବାବୁ ନିଜକୁ ବଡ଼ ଅସହାୟ ମନେ କରୁଥାନ୍ତି ସେଇ ଗୋଟେ ଜାଗାରେ ମୂର୍ତ୍ତି ଭଳି ଠିଆ ହୋଇ। କିଛି ସମୟ ପରେ ପିଲାଟି କଡ଼ି ଭଳି ସଦୃଶ ଗୋଟେ କ'ଣ ହାତରେ ଧରି ହାଜର ହେଲା। ଅବିଳମ୍ବେ ନଡ଼ିଆ ଗଛର ଗଣ୍ଡିର ପାହାଚ ଭଳି ହାଣି ଚାଲିଲା। ତା କାମ ଏତେ ଜଲଦି ଥିଲା, ଯେପରି ଆଖି ପିଛୁଳାକେ ସବୁ ହୋଇଗଲା। ଡାକ୍ତରବାବୁ ଅତି ଶୀଘ୍ର ପାଦ ପକାଇ ବନ୍ଧଟିକୁ ଅତିକ୍ରମ କରିଗଲେ। ଏଥର ଆଉ ବିଳମ୍ବ କରିପାର ନାହିଁ। ନିଜକୁ ଦୋଷୀ ଭଳି ଭାବି ନିଜର ଚାଲିବା ଗତିକୁ ଦ୍ୱିଗୁଣିତ କରିଦେଲେ। ଅନେକ ବାଟ ଗଲା ପରେ ପିଲାଟି ପୁଣି ହାତ ଦେଖାଇଲା ସେଇ ଦିଗକୁ, ଯେଉଁଠି ଧୀମା ହୋଇ ଆଲୁଅ ଜଳୁଥିଲା। ଡାକ୍ତରବାବୁ ଦୌଡ଼ିଗଲେ ଉକ୍ତ ସ୍ଥାନକୁ। ଘର ଭିତରେ ଖଟିଆରେ ବୁଢ଼ୀ ଲୋକଟେ ଚେତାଶୂନ୍ୟ ଅବସ୍ଥାରେ ଶୋଇଥିଲା। ଡାକ୍ତରବାବୁ ନିଜ କାମରେ ଲାଗିଗଲେ। ପିଲାଟି ନିରୀହ ଚାହାଣୀରେ ଦୁଆର ବର୍ଷିଚେଟାରେ ବସିଥାଏ। ଢେର କିଛି ସମୟ ପରେ ଡାକ୍ତରବାବୁ ଜଣେଇଲେ, ମା ଭଲ ଅଛି। ଚେତା ଫେରିବାକୁ ଟିକେ ସମୟ ଲାଗିବ। ମୁଁ ଏଇଠି ଅଛି, ଚେତା ଆସିଲେ ଦେଖିକି ଯିବି। ତୁ ଯା, ପୋଛି ହୋଇକି ଆ। ପିଲାଟି ମୁଣ୍ଡ ଟୁଙ୍ଗାରି ହଁ କହି ଚାଲିଗଲା। ଡାକ୍ତରବାବୁ ଖଟିଆ ପାଖରେ ବସିକି ଚାହିଁ ରହିଲେ। କେତେବେଳେ ଆଖି ଲାଗିଯାଇଛି ଜଣା ନାହିଁ ତାଙ୍କୁ। କାହାର ହାତ ସ୍ପର୍ଶରେ ଡାକ୍ତରବାବୁଙ୍କ ନିଦ ଭାଙ୍ଗିଲା। ବାହାରେ ଚଢ଼େଇମାନେ କିଚିରିମିଚିରି ହେଉଥାନ୍ତି। ଡାକ୍ତରବାବୁ ଦେଖିଲେ ସେଇ ବୁଢ଼ୀ ମହିଳା। ମାଉସୀ, କେମିତି ଲାଗୁଛି? ବୁଢ଼ୀ ଲୋକଟି ଅତି ଆଶ୍ଚର୍ଯ୍ୟଭରା ନେତ୍ରରେ ଚାହିଁ ରହିଥାଏ। ଡାକ୍ତରବାବୁ ହସିଦେଲେ। କହିଲେ, ମୁଁ ଡାକ୍ତର। କାଲି ତୁମ ପୁଅ ମୋତେ ନେଇକି ଆସିଥିଲା। ତାରି ପାଇଁ ତୁମେ ଠିକ୍ ହୋଇଗଲ। ମା ପଚାରିଲେ, କାହା କଥା କହୁଛ ବାବୁ? ମୁଁ ଏକା, ମୋର କେହି ନାହାନ୍ତି। ଡାକ୍ତରବାବୁ ଜଣେଇବା ପାଇଁ ପିଲାଟିର ହୁଲିଆ ବତେଇଲେ। ବୁଢ଼ୀ ଲୋକଟି ସବୁ ଶୁଣିସାରି କହିଲା, ବାବୁ, ସେ ଟିକେ ଛୋଟେଇ ଚାଲୁଥିଲା? ଡାକ୍ତରବାବୁ ଖୁସି ହୋଇ ହଁ ଭରିଲେ। ସେ ଜାଣିଗଲେ ଏଥର ପିଲାଟିକୁ ବୁଢ଼ୀ ଜଣକ ନିଶ୍ଚୟ ଚିହ୍ନିନେବ। କାହିଁକିନା ସେ ଠିକ୍ ଲକ୍ଷ୍ୟ କରିଥିଲେ ପିଲାଟି ଟିକେ ଛୋଟେଇ ଚାଲୁଥିଲା। ମାଆଟି କାନ୍ଦି ପକାଇଲା। ପଚାରିଲେ, ସେ କାହିଁ, କୁଆଡ଼େ ଗଲା? କହି ବାହାରକୁ ଧାଇଁଗଲା। ଏପଟ ସେପଟ ହୋଇ ଖୋଜି ଚାଲିଲା। ଡାକ୍ତରବାବୁଙ୍କୁ କିଛି ବୁଝା ପଡ଼ୁନଥାଏ। କେବଳ ଗୋଟେ ମାଆର କୋହଭରା କାନ୍ଧକୁ ଦେଖୁଥାନ୍ତି। ଡାକ୍ତରବାବୁ ତୁନି କରି ପଚାରିଲେ, କଥା କ'ଣ? ଯାହା ଶୁଣିଲେ ବିଶ୍ୱାସ କରିବା ବାହାରେ ଥିଲା। ବିଗତ 30 ବର୍ଷ ତଳେ ପାହାଡ଼ରୁ ଖସି ସେଇ ପୁଅର ମୃତ୍ୟୁ ହୋଇସାରିଥିଲା। ଡାକ୍ତରବାବୁଙ୍କ ଦେହଟା ଶୀତେଇଗଲା। ତାହେଲେ ଯାହା ସହ କାଲି ରାତିରେ ଥିଲେ ସେ ଅଶରୀରୀ ଥିଲା? ଡାକ୍ତରବାବୁ ଭାବୁଥିଲେ ମାଆଟି ପାଇଁ ଗୋଟେ ମୃତ୍ୟୁ ପୁଅର ସ୍ନେହ ଶ୍ରଦ୍ଧା କେତେ। ଡାକ୍ତରବାବୁ ଘର ବାହୁଡ଼ା ସମୟରେ ସେ ନଡ଼ିଆ ଗଣ୍ଡିକୁ ଦେଖିଲେ। କାଲି ରାତିରେ ସେ ପିଲାଟି ହାଣିଥିବା ସ୍ଥାନ କେଉଁଠି ବି ଚିହ୍ନ ନଥିଲା। ଡାକ୍ତରବାବୁଙ୍କୁ ଏବେ ସେ ଗଛର ଗଣ୍ଡି ଉପରେ ଚଢ଼ି ଆସିବାକୁ ଡର ନଥିଲା। ଅତି ସହଜରେ ତା ଉପରେ ଚଢ଼ିକି ଆସିଗଲେ ଓ ବିଗତ ଦିନର ସ୍ମୃତିକୁ ସାଉଁଟୁଥିଲେ। ତାଙ୍କ ବାପାଙ୍କ କଥା ମନେ ପଡ଼ୁଥିଲା। ବୋଉ ଚାଲିଗଲା ପରେ ବାପା ଅନେକ ଥର ବୋଉକୁ ଦେଖିଛନ୍ତି ବୋଲି କହୁଥିଲେ। ହେଲେ ମୁଁ ଶୁଣେନି। ମୋତେ ଲାଗେ ବାପାଙ୍କର ଏସବୁ ମନର ଭ୍ରମ। କିନ୍ତୁ ଏବେ ବାପାଙ୍କୁ ପଚାରିବାକୁ ଇଚ୍ଛା ହେଉଛି, ବୋଉ କ'ଣ ସବୁ କହୁଥିଲା। ସାର୍ ଅଟକିଗଲେ। ଉଠି ଠିଆ ହେଲେ ଆଉ ପଚାରି ବସିଲେ, ଗପଟି କେମିତି ଲାଗିଲା? ମୁଁ ଭାବୁଥିଲି ସାର୍ ଆଉ ଟିକେ କୁହନ୍ତେ କି। ତ ଇଏ ଥିଲା ଆଜିର ଭୂତ କାହାଣୀ। ଯଦି ଆପଣଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଇଭଳି ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।